ଆମେ ଆଜି କରିବା ଘରୋଇ ଭୋଗ କ୍ଷୀରି। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର୍ ନେଇଛି। ଆମେ ପ୍ରେସର୍ରେ ହିଁ କ୍ଷୀରି ବନେଇବା। ସେଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଟିକେ ଆମର ଗରମ ହେଇଗଲେ ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଆପଣମାନେ ଜିରା ଟିକେ ଅଧିକ ପରିମାଣରେ ଫୁଟେଇବେ, ଯାହାକି ବହୁତ ବଢ଼ିଆ ବାସ୍ନା ଦେବ। ଜିରା ଆମର ଏଠି ଫୁଟିଗଲାଣି ବା ଜିରାକୁ ଆମେ ଟିକେ କଳା ହେଲା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ମୁଁ ଏଠି ଦେଇଦେଲି 2ଟା ତେଜପତ୍ର ଏବଂ ଆମେ ଦେଇଦେବା ଏବେ ପାଣି। ମୁଁ ଏଠି 1 ଲିଟର ପାଣି ଦେଇଦେଇଛି। ଆମେ ଏବେ ଏଥିରେ ପକାଇବା ଅନ୍ନପୂର୍ଣ୍ଣା ପତ୍ର, ଯାହାକି ବାସ୍ନା ବହୁତ ବଢ଼ିଆ ଆସିବ କ୍ଷୀରିରେ। ଆପଣମାନେ ନିଶ୍ଚୟ ଅନ୍ନପୂର୍ଣ୍ଣା ପତ୍ର ପକାନ୍ତୁ। ମୁଁ ଏବେ କୋରିକି ରଖିଥିଲି ନଡ଼ିଆ, ତାକୁ ଆମେ ଏବେ ଦେଇଦେବା। ଏସବୁକୁ ଦେଇ ଆମେ ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି 150 ଗ୍ରାମ ଚାଉଳ ନେଇଥିଲି, ଅରୁଆ ଚାଉଳ। ଆପଣମାନେ କିଣା ଚାଉଳ ବି ନେଲେ ହେବ, କିନ୍ତୁ ଆମର ଯେଉଁ ଘରେ ଥାଏ ନା ଅରୁଆ ଚାଉଳ, ତାକୁ ବି ନିଅନ୍ତୁ, ସେଥିରେ ବି ଆମର ବହୁତ ବଢ଼ିଆ ହେବ। ଆମର ଏଠି ପାଣି ଫୁଟିଗଲାଣି। ମୁଁ ଏଠି ଚାଉଳ ଧୋଇକି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ପାଣି ଫୁଟିଲା ପରେ ହିଁ ଚାଉଳ ଆମେ ପକାଇବା। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଅମୁଲ ଟିକେ ଗରମ ପାଣିରେ ଗୋଳେଇକି ଦେଇପାରିବେ। ଯଦି ଆପଣଙ୍କର କ୍ଷୀର ଅଛି ତ କ୍ଷୀର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏମିତି ଚାଉଳ ଏବଂ କ୍ଷୀର ପକାଇ ସାରିଲା ପରେ ଟିକେ ସମୟ ଘାଣ୍ଟି ନେବା, ନହେଲେ ଚାଉଳ ଗୁଡ଼ା ଗୋଟା ଗୋଟା ହେବ, ନହେଲେ ସବୁ ବିଣ୍ଡା ହେଇଯିବ। ଏମିତି ଟିକେ ଗୋଟେ ଚାମଚ ସାହାଯ୍ୟରେ ଟିକେ ସମୟ ଘାଣ୍ଟି ନେବେ। ଆମେ ଏବେ ପ୍ରେସରର କଭର୍ ଦେଇକି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ପ୍ରେସର କଭର୍ ଦେଇଦେବା। କଭର୍ ଦେଇକି 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ ପ୍ରେସର ଖୋଲି ନେଇଛି କଭର୍। ଏଠି ମୋର ଏଠି ଭଲସେ ପୁରା ସିଝି ଯାଇଛି। ଆମେ ଆଉ ଟିକେ ଏମିତି ଖୋଲାରେ ତାକୁ ଫୁଟିବା ପାଇଁ ଛାଡ଼ିବା ଏବଂ ଡଙ୍କି ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ଦେବା, ଯେ ଚାଉଳ ଆଉ ଯଦି ଟିକେ ଗୋଟା ଗୋଟା ଥିବ ତା ଭଲସେ ମେଲ୍ଟ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ଏଠି ଚାଉଳ। ଆମେ ଏବେ ଏଇ ସମୟରେ ଚିନି ଦେବା। ମୁଁ ଏଠି 200 ଗ୍ରାମ ଚିନି ଦେଉଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ମିଠା କରିପାରିବେ। ଚିନି ଦେଇକି ଆଉ ଟିକେ ସମୟ ଘାଣ୍ଟି ନେବା। ଆପଣମାନେ ଏମିତି ଟିକେ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଯଦି ଗୋଟା ଗୋଟା ଚାଉଳ ତ ରହିଯାଇଛି, ଏମିତି ଟିକେ ଘାଣ୍ଟିକି ତାକୁ ମେଲ୍ଟ କରିଦିଅନ୍ତୁ। ଏଠି ଆମେ ଦେଇଦେବା ଗୁଜୁରାତି ଏବଂ ଗୋଲମରିଚର ଦରଦର ଖଣ୍ଡ, ତାକୁ ଏମିତି ଦିଅନ୍ତୁ, ତାକି ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି କ୍ଷୀରି କରିକି ଆପଣମାନେ ଭୋଗ ଲଗାଇ ପାରିବେ। ଆମେ ଏବେ ପ୍ରେସରରୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏମିତି ଗୋଟେ ଘୋଟା ସାହାଯ୍ୟରେ ତାକୁ ଆଉ ଟିକେ ଆମେ ଘୋଟି ଦେବା। ଏମିତି ଘୋଟି ଦେଲେ କ୍ଷୀରି ପୁରା ଭଲସେ ଫିଟିଯିବ ଏବଂ ବହୁତ ବଢ଼ିଆ ସେ ହେବ। ଯେହେତୁ ଆମର ଅନ୍ନପୂର୍ଣ୍ଣା ପତ୍ର, ଗୁଆ ଘିଅ ପଡ଼ିଛି, ଜିରା ଫୁଟଣ ଦିଆହେଇଛି, ବହୁତ ବଢ଼ିଆ ବାସ୍ନା ବି।